ନମସ୍କାର। ପ୍ରେମ ଭଳି କିଛି ର ପରବର୍ତ୍ତୀ କବିତାକୁ ଆମେ ଯିବା। ଗିରିଜା ପ୍ରସନ୍ନ ପୃଷ୍ଟି ଭାଇଙ୍କର। ଆମେ ବଣିଜ ପଢ଼ିଲେ, ପୁଣି ତୁମର ପଢ଼ିଲେ। ଆଜି କବିତାର ଶୀର୍ଷକ ହେଲା ନିରୋଳା କବିତା। ନିରୋଳା କବିତା ବହୁତ ଲମ୍ବା ଅଛି, ତ ଆମେ ପଢ଼ିବା ଆରମ୍ଭ କରିବା। ତାର ଗୋଟିଏ ଝଲକ ଥିଲା ପର୍ଯ୍ୟାପ୍ତ ମୋ ଦୁଇ ପଲକ ବନ୍ଦ ହେବା ଭୁଲିଯିବା ପାଇଁ। ପ୍ରିୟତମା, ବହୁତ ସୁନ୍ଦର। ଯୁଗଟେ ପରେ ଲାଗିଲା କିଛି ବି ଦିଶୁନି, ଜୀବନ ତ ଏଇମିତି ସରିଯିବାକୁ। ତାର ଗୋଟିଏ ଝଲକ ଥିଲା ପର୍ଯ୍ୟାପ୍ତ ମୋ ଦୁଇ ପଲକ ବନ୍ଦ ହେବା ଭୁଲିଯିବା ପାଇଁ। ଯୁଗଟେ ପରେ ଲାଗିଲା କିଛି ବି ଦିଶୁନି, ଜୀବନ ତ ଏମିତି ସରିଯିବା ପାଇଁ। ଗିରିଜା ଭାଇ, ତମେ ପଢ଼ା ବେଳର କଥା ମନେ ପକେଇଦେବ ତମେ। ଗୁଡ୍, ବଢ଼ିଆ ବଢ଼ିଆ। ସରି, ଏ କ୍ଷମା କରିବେ। ଆମେ ଚେଷ୍ଟା କରିବା ଯେତେ କମ୍ ଇଂରାଜୀ ଶବ୍ଦର ବ୍ୟବହାର କରିବା, ଯୋଡ଼ି ହେଇ ରହିବା ଓଡ଼ିଆ ସହିତ। ସମୁଦ୍ରର ନୀଳପଣ ଆକାଶକୁ ଘୋଟିଗଲା ଭଳି ହଜାରେ ବଂଶୀ ସେତିକି ଲୁଚି ଲୁଚି ରୀତିମତ ପାଲଟେ କାକଳି। ସମୁଦ୍ରର ନୀଳପଣ ଆକାଶକୁ ଘୋଟିଗଲା ଭଳି ହଜାରେ ବଂଶୀ ସେତିକି ଲୁଚି ଲୁଚି ରୀତିମତ ପାଲଟେ କାକଳି। ଗୋଟେ ବେହୋସିର ବିଭୀଷିକା, ଗୋଟେ ବେହୋସର ବିଭୀଷିକା ପୃଥିବୀକୁ ଘେରିଗଲା ବେଳେ ମୁଁ ଥିଲି ଅନେକ ଦୂରରେ, ସିଏ ଥିଲେ ଅନେକ ପାଖରେ। ବହୁତ ଗହୀର ଏଇଟା, ଆମର ସମ୍ପୂର୍ଣ୍ଣ ମୁଣ୍ଡ ଉପରେ ଚାଲିଗଲା। ଆମେ କିଛି ବି ୟାକୁ ବ୍ୟାଖ୍ୟା କରିପାରିବୁନି। ତାପରେ ଚାଲିବା। ତାକୁ ଲୋଡ଼ିଲି ମୁଁ ଇନ୍ଦ୍ରଧନୁ ବୁଣିଦେଇ ରାତିର ଆକାଶେ। ତାକୁ ଲୋଡ଼ିଲି ମୁଁ ଇନ୍ଦ୍ରଧନୁ ବୁଣିଦେଇ ରାତିର ଆକାଶେ। ରାତି କେବେ ସାଜିଥିଲା କୁହୁକିନି, ତାକୁ ମୁଁ ଛୁଇଁଲି ମୋ ଆଖିରେ। ଫୁଙ୍କି ଦେଇ କୋଟିଏ ତାରାଙ୍କୁ ଏକା ତା ନିଶ୍ୱାସ ଛଡ଼ା ଯେବେ ଆଉ କିଛି ଶୁଭିଲାନି। ତାକୁ ଲୋଡ଼ିଲି ମୁଁ ଇନ୍ଦ୍ରଧନୁ ବୁଣିଦେଇ ରାତିର ଆକାଶେ। ରାତି ଯେବେ ସାଜିଥିଲା କୁହୁକିନି, ତାକୁ ମୁଁ ଛୁଇଁଲି ମୋ ଆଖିରେ।